ତମ ନାଁ କ'ଣ? ଏଠି କେତେ ବର୍ଷ ହେଲା ପଢୁଛ?
4 ବର୍ଷ। 4 ବର୍ଷ।
4 ବର୍ଷ। 4 ବର୍ଷର ମାନେ ଏକ୍ସପିରିଏନ୍ସଟା କ'ଣ? ମାନେ ଏ ବର୍ଷ ରେଜଲ୍ଟ ନିଜ ହିସାବରେ ହେଇଛି ନା ହେଇନି?
ହେଇଛି, ଭଲ ହେଇଛି, କିନ୍ତୁ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ରହିଲା ନାହିଁ। ଏତେ ପାଠ ପଢ଼ିକି କିଛି ହେଲା ନାହିଁ।
ଆଉ କେଉଁ ବିଷୟରେ ମାର୍କ ବଢ଼ିଥାନ୍ତା କି?
ମ୍ୟାଥ୍ ଆଉ ଇଂଲିଶ, ମ୍ୟାଥ୍ ଆଉ ଇଂଲିଶ।
ଇଏ ହେଉଛି ମେଘ, ଇଏ ହେଉଛି ଆରତି, ଇଏ ହେଉଛି ବର୍ଷା। ଏଇ ତିନି ଜଣ ଚାରି ଜଣ ପ୍ରାୟତଃ ଛୋଟବେଳୁ ଆମର ପଢ଼ୁଛନ୍ତି। ତ ଏବେ ବିଦ୍ୟାଶ୍ରମ ଆସିଯାଇଛି। କୁହ ଏକ୍ସପିରିଏନ୍ସ। ଏ ଯେଉଁ ରେଜଲ୍ଟଟା ଯେଉଁ ହେଇଛି, ତମେ କାହାକୁ ଶ୍ରେୟ ଦେବ ଏଥିପାଇଁ? ମାନେ ଗଭର୍ଣ୍ଣମେଣ୍ଟ ଯେହେତୁ କୋହଳ କଲା ସେଥିପାଇଁ, ନା ଶିକ୍ଷକମାନଙ୍କୁ ଦେବ? ତମ ଟିଚର୍ସ ମାନେ ଯେଉଁ ବିଦ୍ୟାର୍ଥୀ ଶିକ୍ଷା ନିକେତନ ଯେଉଁ ଟିଚର, ବେସିକାଲି କେଉଁ କେଉଁ ସାର୍ ଦିଦି ମାନେ ତମକୁ ବହୁତ ମାନେ ତମ ପଛରେ ଲାଗିଥିଲେ କି ତମେ ନାଇଁ ଛୁଆ ଭଲ ପାଠ ପଢ଼, ଇଏ କର ସେ କର? ନା କୁହ। ବବିତା ବେଉରା, ଯିଏକି ବିଦ୍ୟାର୍ଥୀ ଶିକ୍ଷା ନିକେତନର ଓନର୍ ଅଛନ୍ତି ଆଉ ହେଡ଼୍ ଟିଚର ଯିଏ ଅଛନ୍ତି। ଆଉ କିଏ? କିରଣ ଦିଦି। ଆଉ କିଏ? ଟ୍ୟୁସନରେ କ'ଣ ପରିବେଶ ତୋତେ କ'ଣ ଶିକ୍ଷା ଦେଇଛି, କ'ଣଟା ଏଠି ଶିଖିକି ଯାଉଛୁ ଯେଉଁଟାକି ତୋର ଆଗାମୀ କାମ ଦେବ ଆଉ ତୁ ସେଇଟା କାର୍ଯ୍ୟରେ ଲଗେଇବୁ?
ପ୍ରଥମେ ଡିସିପ୍ଲିନ୍, ପ୍ରଥମେ ଡିସିପ୍ଲିନ୍। ଦିଦି ବହୁତ ଡିସିପ୍ଲିନ୍। ଆଉ ଆମକୁ ସେଇ ହିସାବରେ ଶିକ୍ଷା ଦେଇଛନ୍ତି। ଆମେ ତାଙ୍କ ପାଇଁ ଆଜି ଏତିକି କରିପାରିଛୁ।
ଇଏ ହେଉଛି ଆମ ସୁପର ହିରୋ। ଦିଦି, ଆପଣ କିଛି କହିବେ? ଛୁଆମାନେ ଆଜି ଲାଷ୍ଟ ଦିନ ତାଙ୍କର।
ଛୁଆମାନେ ତ ଯେତିକି ମାର୍କ ରଖିଛନ୍ତି, ମୁଁ ସେଥିରେ ଅସନ୍ତୁଷ୍ଟ ଅଛି। ମୁଁ ଭାବୁଥିଲି ଆହୁରି ମାର୍କ ରଖିଥାନ୍ତେ। ଆମର କହି ହେଉନି କିଛି କ'ଣ ହେବ, ଆର ବର୍ଷ କ'ଣ ହେବ, କିନ୍ତୁ ଏ ବର୍ଷ ମାର୍କ ମୁଁ ସନ୍ତୁଷ୍ଟ ନାହିଁ। ଏ ବର୍ଷ
ସାର୍, ଆପଣଙ୍କ ମନ୍ତବ୍ୟଟା ଟିକେ ଦିଅନ୍ତୁ ରେଜଲ୍ଟ ଉପରେ।
ଆଶାନୁରୂପ ହେଲା।
ହଁ, ଆଉ ଆଗାମୀ ଆର ବର୍ଷ ବି ଏହା ହେବ କି?
Same situation.
ଲାଗୁଛି ସେମ୍ ସିଚୁଏସନ୍ ହେବ। ତ ଏବେଠୁ ଛୁଆମାନଙ୍କର ଚାଲିଲାଣି ପ୍ରାକ୍ଟିସ୍ ନା, ତ କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ଭଳିଆ ଅନଲାଇନ୍ ଭଳିଆ କ୍ଲାସ୍ ଚାଲିଛି ଏବେ ଆଉ।
ଅନଲାଇନ୍ରେ ସାଟିସ୍ଫାଏ ହେଉଛି?
ସାଟିସ୍ଫାଇ ତ ହେବନି, କିନ୍ତୁ କ'ଣ କରାଯିବ? ସାଟିସ୍ଫାଇ ତ ହେବନି, କ'ଣ କରାଯିବ? ଗଭର୍ଣ୍ଣମେଣ୍ଟର ଯାହା ଯେକୌଣସି ପ୍ଲାନ୍ ହିସାବରେ ଆମକୁ ଚାଲିବାକୁ ପଡ଼ିବ।
ସେଇଟା ବି ଠିକ୍ କଥା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର କିରଣ ଦିଦି। ସବୁ ଛୁଆଙ୍କର ମାନେ ସବୁଠୁ ଫେଭରେଟ୍ ଦିଦି ହେଉଛନ୍ତି କିରଣ ଦିଦି। ଦିଦି, କୁହନ୍ତୁ, ଛୁଆମାନେ ଆଜି ଆପଣଙ୍କୁ ବିଦାୟ ଦେବେ, ଆପଣଙ୍କୁ କେମିତି ଲାଗୁଛି? ଛୁଆ ତ ତାଙ୍କର ନିଜର ଭାବନା ଭାବ ପ୍ରକାଶ କରିସାରିଲେଣି, ତ ଶିକ୍ଷକଙ୍କ ଭିତରେ ଶିକ୍ଷକଙ୍କର ବି ଛୁଆଙ୍କ ପ୍ରତି ଟିକେ ରହୁଛି ଭାବ ପ୍ରବଣତା, ତ ଆପଣ ଫିଲିଙ୍ଗସଟା କୁହନ୍ତୁ।
ଏ ଛୁଆଙ୍କ ସାଙ୍ଗରେ ମୁଁ ଆଜିକୁ 4 ବର୍ଷ ହେବ ଆଟାଚ୍ ଅଛି। ତାଙ୍କୁ ମୁଁ ଅଷ୍ଟମରୁ ପଢ଼ଉଛି। ଫାଷ୍ଟ ମୁଁ ଇଂଲିଶ ପଢ଼େଇଲି, ତାପରେ ୟାଙ୍କୁ ମ୍ୟାଥ୍ ପଢ଼େଇଲି। ତାପରେ ୟାଙ୍କ ସହିତ ବହୁତ ମାନେ ମୋର ବହୁତ ଡିପ୍ ଆଟାଚମେଣ୍ଟ ହେଇଯାଇଛି। ଆଉ ଏମାନେ ଏଇ ବର୍ଷ ୟାଙ୍କର ରେଜଲ୍ଟ ବାହାରିଲା, ଦଶମ ସରିଲା, ଆଉ ମୋତେ ମାନେ ବହୁତ ଦୁଃଖ ଲାଗୁଛି, ଏମାନେ ଏଥର ପଳେଇବେ।
ରେଜଲ୍ଟ ଉପରେ କିଛି କୁହନ୍ତୁ। ରେଜଲ୍ଟରେ କେଉଁ ସାଟିସ୍ଫାଏ ଅଛନ୍ତି ନା ନାହିଁ, ନା ଆଉ କିଛି କ'ଣ ହେଇଥାନ୍ତା?
ରେଜଲ୍ଟ ଆଉ ମୁଁ ଭାବୁଛି ଆଉ ଟିକେ ଛୁଆ ଭଲ କରିଥାନ୍ତେ ଯେବେ ମାନେ ଏକ୍ଜାମ୍ ଦେଇଥାନ୍ତେ। ତ ଏକ୍ଜାମ୍ ତ ଦେଇନାହାନ୍ତି। ଯାହା ତାଙ୍କୁ ସ୍କୁଲ ଆଡ଼ୁ ମିଳିଛି, ସେଇଥିରେ ତାଙ୍କୁ ସନ୍ତୁଷ୍ଟ
ତ ଲାଷ୍ଟ କୋଶ୍ଚିନ୍ ଆପଣଙ୍କୁ। ଆପଣ ତ ଟୋଟାଲ ସବୁ ଛୁଆ ଜାଣିଥିବେ କିଏ କେତେ ପରସେଣ୍ଟେଜ ରଖୁଛି, କିଏ କେତେ ମାର୍କ ରଖୁଛି। ତ ଆପଣଙ୍କ ହିସାବରେ ସବୁଠୁ ଅଧିକା ବା ସବୁଠୁ ପରସେଣ୍ଟେଜ, ହାଇଏଷ୍ଟ ପରସେଣ୍ଟ କିଏ ରଖିଥାନ୍ତା? ଯେତିକି ପିଲା ଅଛନ୍ତି, ପର୍ଟିକୁଲାର ନାଁଟା କୁହନ୍ତୁ।
ମୁଁ ଭାବୁଛି ତୁଳସୀ ଆଉ ସାଇନ୍ ରଖିଥାନ୍ତେ।
ଏବେ ତାଙ୍କର କ'ଣ କେମିତି ଅଛି ରେଜଲ୍ଟ? ସେଇ ହିସାବରେ ହେଇପାରିଲା ନାହିଁ ବୋଧେ, ମୁଁ ଯାହା ଲାଗୁଛି ଆପଣଙ୍କ।
ସେଇ ହିସାବରେ ହେଇନି। ଆଉ ସ୍କୁଲରେ ମୋତେ ଲାଗୁଛି ପାର୍ସିଆଲିଟି ହେଇଛି, ସେଥିପାଇଁ ଛୁଆଙ୍କର ନମ୍ବର କମ୍ ଅଛି।
ତାହେଲେ ଏଠି କାହାକୁ ଦାୟୀ ଦେବେ, ଗଭର୍ଣ୍ଣମେଣ୍ଟକୁ ନା ସ୍କୁଲ କର୍ତ୍ତୃପକ୍ଷକୁ?
ମୁଁ ଏଠି ସ୍କୁଲକୁ ଦାୟୀ ଦେବି। ମୁଁ ଏଠି ସ୍କୁଲକୁ ଦାୟୀ ଦେବି।
କେଉଁ ସ୍କୁଲ ତମ?
Municipal high school.
Municipal high school. ଆଚ୍ଛା, ତମେ ଭାବୁଛ କି ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ? ମାନେ ତମର ଯେତିକି ମାର୍କ ଦରକାର ଥିବ ରହିଥିବା କଥା, ସିଏ ଟିକେ କମ୍ ଦେଇଛନ୍ତି?